ତ ଭାଇମାନେ, ଦେଖନ୍ତୁ ଏଠି କୁମ୍ଭୀର।
ପାଣି ଭିତରେ।
ଏଇଟା କାଠଟା ବି। ଭାଇମାନେ ଦେଖନ୍ତୁ, ଏଇଠି ଗୋଟେ ପୁରା ମୁଣ୍ଡ ଟେକିଛି। ଏ ଚାଲାକି କୁମ୍ଭୀର। ଏଇଥରେ ଏଇମାନଙ୍କୁ ମୁଭିରେ ନବା କଥା, ପୁରା ହେଭି ଆକ୍ଟର ସବୁ।
ଇଏ ଗୋଟେ ସ୍ପେଶାଲ ଆକର୍ଷଣ, ସ୍ପେଶାଲ ଆକର୍ଷଣ।
ଧନ, କଣ ଖାଇଛୁ? କଣ ଖାଇଛୁ ବା? ତ ଭାଇମାନେ, ଏଠି ଦେଖିପାରୁଛନ୍ତି, ପୁରା ବଢ଼ିଆ ଲୋଗୋ ଅଛି, I love ନନ୍ଦନକାନନ। ଏପଟେ ହେଉଛି ସରୀସୃପ ଉଦ୍ୟାନ। ଚାଲ ଯିବା। ତ ଭାଇମାନେ, ଇଏ ହେଉଛି ସରୀସୃପ ଉଦ୍ୟାନ ବାହାର ପଟ। ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ଦେଖ ଭାଇମାନେ, ସେଠି ଗୋଟେ କୋଉଠି ଗୋଟେ ଭଙ୍ଗା ଚଷମା ପାଇକି ଚଲେଇଛି ତାର ଆଉ।
ଆସ ଦେଖିବା।
ଓରେ ଭାଇ, ଭାଇ, ଏଠି ତ ଡାଇନୋସର ନାହିଁ, ଡାଇନୋସର ଷ୍ଟାଚୁ ଦେଖିଦିଅ।
ସବୁ ୟାଙ୍କ ବିଷୟରେ ଇନଷ୍ଟ୍ରକ୍ସନ ଲେଖା ହେଇଛି ଏଠି।
ଦେଖନ୍ତୁ।
ଏଇଠି ସାପ କରୁଛୁ। ଭିତରେ ଏଠି ଶୋଇଛି ସାପ।
ତ ଭାଇମାନେ, ଇଏ ହେଉଛି ଅହିରାଜ। ଦେଖନ୍ତୁ, ସେଇଠି ଶୋଇଛି, ପୁରା କୁଟା କତିରେ ଶୋଇଛି। ମାନେ ମୁହଁ ଦେଖାଉନି, ତାକୁ ଲାଜ ମାରୁଛି ନା କଣ? ତ ଭାଇମାନେ, ଇଏ ହେଉଛି ଭାରତୀୟ ଅଜଗର। ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ତ ଭାଇମାନେ, ଇଏ ହେଉଛି ଭାରତୀୟ ଅଜଗର, ଦେଖିପାରୁଛନ୍ତି
ଏଟା ଅଜଗର ହେଲା।
ଭାରତୀୟ ଅଜଗର।
କାଇଁଟା?
ବୋପାଲୋ, ଶୋଇଛି ସାଙ୍ଗରେ, ପୁରା ହିରୋ ଷ୍ଟାଇଲରେ ଶୋଇଛି। ଏପଟକୁ ବି ଅନଉନି, ଅନେଇଲା ଅନେଇଲା।
ଓହୋ, ସେପଟ ଆଡ଼କୁ ଶୋଇଛନ୍ତି ନା?
ଭାଇମାନେ, ଇଏ ହେଉଛି ଟ୍ରିକେଣ୍ଟ ସାପ। ଟ୍ରିକେଣ୍ଟ ସାପ ମାନେ ସାପମାନଙ୍କୁ ଦେଖିବା ବହୁତ କଷ୍ଟ, ମାନେ ସେ କୋଉଠି ଲୁଚିଯିବେ ମାନେ କିଛି ଜଣା ପଡ଼ିବନି। କୁଟା ବାଲା କୋଉଠି ଲୁଚିଯିବେ, ମୁଁ ବି ଏପର୍ଯ୍ୟନ୍ତ ଖାଲି ଆଖିରେ ଦେଖିପାରୁନି, ଆଉ ଆପଣଙ୍କୁ କଣ ଦେଖେଇବି? ଟିକେ ରୁହନ୍ତୁ। ତ ଭାଇମାନେ, ସେ ସାପଟା କୁଟା ଭିତରେ ପଶିଯାଇଛି, ଆଉ ଦେଖାଯାଉନି। ତ ଭାଇମାନେ, ଆମ ସହ ପୁରା ସ୍କାମ୍ କରୁଛନ୍ତି, ମାନେ ସାପ ଜାଗାରେ ଆମକୁ ମୂଷା ଦେଖାଉଛନ୍ତି। ସେ ସାପ କାହିଁ ମୁଁ ତ ପାଉନି।
ଏଠି ଖାଲି ଧଳା ମୂଷା।
କୋଉଠି ଲୁଚିକି ପଶିଛନ୍ତି ସବୁ। ଢମଣା ସାପ ବାବା।
ମୂଷା ଖାଇବାକୁ ଦେଇଛନ୍ତି ବୋଧେ। ସେମାନେ ଦେଖାଯାଉଛନ୍ତି, ସାପ ନାହିଁ।
ହଉ ବା, ଢମଣା ବି ଆମେ ଗାଁରେ ଦେଖିଛୁ। ହଁ, ପୁରା 8 ହାତ 10 ହାତିକିଆ ସବୁ ଢମଣା। ତ ଭାଇମାନେ, ଏଠି ହେଉଛି ରଣା ସାପ। ସେ କୁଆଡ଼େ ପଳେଇଛି କିଛି ଜଣା ପଡୁନି, ତା ଭିତରେ କୁଆଡ଼େ ପଶି ଯାଇଛି। ହଉ ବା, ଆପଣମାନେ ତ ରଣା ସାପ ଗାଁରେ ବହୁତ ଦେଖିଥିବେ, ଆଉ ମୁଁ ବି ତ ଦେଖିଛି। ଭାଇମାନେ, ଏ ସାପଟା ତା ଭିତରେ ବକ୍ସ ଭିତରେ ପୁରା ଶୋଇଛି, ମାନେ ଖାଲି ଆଖିକୁ ଦେଖାଯିବ, କ୍ୟାମେରାରେ ଦେଖାଯାଉନି। କୋଉ ସାପ ଇଏ? Russell viper. ତ ଭାଇମାନେ, ଆମ ସହ ପୁରା ସ୍କାମ୍ ଚାଲିଛି, ମାନେ ରଣା ସାପ ନାହିଁ କି ଢମଣା ସାପ ନାହିଁ। ଏଇ ସାପ ତ ଆମେ ଗାଁରେ ତ ଦେଖିଥିବା। ଆଉ କଣ ଏଇଟା?
ఇంతేస్తుండాల.
ଗୁଆନା, ଆମେରିକାନ ଏଣ୍ଡୁଅ।
మన
ସ୍ପେଶାଲ ଆମେରିକାରୁ ଧରା ଯାଇଛନ୍ତି ବୋଧେ। ଆଉ
ହଁ।
ବାପରେ, ନାଉ ହେଇଛି ବାଲି। ବାପରେ, ଖତରନାକ ଦେଖାଯାଉଛନ୍ତି।
ये देखिए, ऊपर देखिए।
ତ ଭାଇମାନେ, ଇଏ ହେଉଛି କୋଳଥିଆ ନାଗ। ଟିକେ ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ସେ ଘର ଭିତରେ, ସେ ଗୁମ୍ଫା ଭିତରେ ଶୋଇଛି, ଦେଖିପାରୁଛନ୍ତି ଏଠି।
అమ్మాయి
ତ ଭାଇମାନେ, ଏଠି ହେଉଛି ପଥର କଇଁଚ। ଟିକେ ରୁହନ୍ତୁ, ମୁଁ ଜୁମ୍ କରିଛନ୍ତି ଦେଖିବି ଆପଣ। ଏଇଠି ଦେଖନ୍ତୁ, କେତେଟା ଅଛନ୍ତି, ମୋତେ ଗଣିକି କୁହନ୍ତୁ। ତ ଭାଇମାନେ, ଏଠି ଗୋଟେ ଚଢ଼ିଛି। ତ ଭାଇମାନେ ଦେଖନ୍ତୁ, ଏଠି ଗୋଟେ ସାପ ଅଛି, ହଳଦିଆ ସାପଟା ମୁଣ୍ଡ ଟେକୁଛି।
ମୁଣ୍ଡ ଭିତରକୁ ଗଲା, ମୁଣ୍ଡ ଭିତରକୁ ଗଲା, ଲାଜ କରି ଭିତରକୁ ପଳେଇଲା।
କୋଉ ସାପ କେଜାଣି? କୋଉ ସାପ ଇଏ? ମୁଁ ବି ଜାଣିନି କୋଉ ସାପ।
ଲେଖା ବି ହେଇନି।
ଦେଖନ୍ତୁ, ଏଇ ଯୋଉ ରେଲ ଲାଇଟ୍ ପାଖରେ ସେଠି ସାପ ଗୋଟେ ଅଛି।
ନାଗ,
କୋଉ ସାପ କେଜାଣି, ମୁଁ ଜାଣିନି, ଲେଖା ହେଇନି।
ନାଗ, ନାଗ।
ନାଗ ସାପ କହୁଛନ୍ତି କଣ?
ହଁ,
ନାଗ ସାପ ଦର୍ଶନ କରିଦିଅନ୍ତୁ ପ୍ରଭୁ, ହର ହର ମହାଦେବ। ତ ଭାଇମାନେ ଦେଖନ୍ତୁ, ଏଠି କୁମ୍ଭୀର। କେତେଟା କୁମ୍ଭୀର?
ଖାଲି ମାଛ ମୁଣ୍ଡ ପଡିଛି।
ତିନିଟା କୁମ୍ଭୀର।
ତିନିଟା କୁମ୍ଭୀର ଏଇଠି, ମାଛ ମୁଣ୍ଡ ଖାଲି ପଡିଛି।
ଏପଟେ ଦେଖନ୍ତୁ, ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ ତାଙ୍କୁ ଖାଇବାକୁ ଦିଆଯାଇଛି। ତ ଭାଇମାନେ ଦେଖନ୍ତୁ, ଏଠି ବହୁତ ସ୍କୁଲ ଛୁଆ ଆସିଛନ୍ତି, ପିକନିକ ଆସିଛନ୍ତି ସବୁ। ମାନେ ମନେ ପଡୁଛି ସବୁ ପିକନିକ କଥା ଆମର ଆଙ୍କୁ ଦେଖିଲେ। ତ ଭାଇମାନେ, ଏଠି ଗୋଟେ ଛୋଟ କୁମ୍ଭୀର। ତ ଭାଇମାନେ, ଇଏ ହେଉଛି ହଳଦିଆ ଆନାକୋଣ୍ଡା।
ଏଇରା।
ତ ଭାଇମାନେ, ଏଠି ବାଲିବଡ଼ା, କିନ୍ତୁ ବାଲିବଡ଼ା କୋଉଠି ଦେଖାଯାଉନି। ସେ ବୋଧେ ବାଲିରେ ବୋଧେ ପଶିଯାଇଛି। ତ ଭାଇ, ଏଇଠି ଦେଖନ୍ତୁ, ଏଇଠି ଏମିତି ଅଳିଆ ଆଦର ଯେମିତି ପଡ଼ିନାହିଁ, ସେମିତି ପଡ଼ିଛି ଏଇଠି ଦେଖନ୍ତୁ। ତ ଭାଇମାନେ, ଇଏ ହେଉଛି ସିଆ ବିଚ୍ କୁମ୍ଭୀର। ଭାଇମାନେ, ପାଣି ଗୋଧି ପାଇଁ ଏଠି ମାଛ ରଖା ହେଇଛି, କିନ୍ତୁ ଗୋଧି ନାହିଁ। ଏ ଶଳା ଗଲା କୁଆଡ଼େ? ତ ଭାଇମାନେ, ଏଇଠି ଦେଖନ୍ତୁ ଗୋଧି।
ଓହୋ, ସେ
କୋଉ ଗୋଧି ଏଇଟା? କଣ ପାଣି ଗୋଧି।
ସରି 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 ସରି।
ଏଇଠି ଚୁତିଆ ଶୋଇଛି। ଆଉ ତ ଭାଇମାନେ, ଇଏ ହେଉଛି ଅଜଗର। ଦେଖନ୍ତୁ, ଦିଟା ଅଜଗର ଏଠି ଗୋଟେ, ଏଠି ଗୋଟେ, ଦିଟା ଅଜଗର। ଆଉ ସେଠି ଗୋଟେ ଅଛି ଯେ ଅଳିଆ ଅଦା ପାଖରେ, କିନ୍ତୁ ଭଲସେ ଦେଖାଯାବନି କ୍ୟାମେରାରେ। ଦେଖନ୍ତୁ ଭାଇ, ଏଠି ଗୋଟେ ଅଳିଆ ଅଦାରେ ଶୋଇଛି। ଏଠି ଗୋଟେ ଆଁ କରି ଅନେଇଛି ଶଳା, ଯଦି କଣ ଖାଇବ।
ସେ ଗୋଟେ ଉଠିଲାଣି, ସେ ଗୋଟେ ଉଠିଲାଣି,
ଦେଖନ୍ତୁ ଭାଇ, ଏଠି କଣ ଆଁ କରି ଅନେଇଛି କିନ୍ତୁ ଗୋଟେ।
ସେ ଗୋଟେ ଉଠିଲାଣି।
ତ ଭାଇମାନେ, ଆହୁରି ବହୁତ ଜିନିଷ ରହିଲାଣି, ମାଙ୍କଡ଼, ହିପୋ, ବହୁତ ଜିନିଷ ରହିଲାଣି, କିନ୍ତୁ ଆମ ଚାର୍ଜ ସରିଗଲାଣି। ତ ଭାଇମାନେ, ସେଠି ହେଉଛି ଟୟ ଟ୍ରେନ୍। ଟୟ ଟ୍ରେନ୍ ଯାଇଥାନ୍ତୁ, କିନ୍ତୁ ଲେଟ୍ ହେଲାଣି, ଏପଟେ ଚାର୍ଜ ବି ନାହିଁ, ରେକର୍ଡ଼ ବି କରିହେବନି।
ଭିତରେ ଗୋଟେ ସେପଟେ ବୁଲୁଛି,
ସେଥିପାଇଁ ଆଉ କେବେ ଆସିବୁ, ସଫାରି କରିବୁ, ଆଉ ଯେଉଁ ଇଏ ଟୟ ଟ୍ରେନ୍ରେ ବି ଯିବୁ।
ସେପଟେ ବୁଲୁଛି, ପାଣି ଭିତରେ ପଶିଗଲା ସେ। ଟୟ ଟ୍ରେନ୍ ଯିବ।
ତ ଭାଇମାନେ, ଏଠି ଦେଖୁଛନ୍ତି ଜଳହସ୍ତି, ଏଠି ଗୋଟେ, ସେଠି ଦିଟା, ଏଠି ଗୋଟେ, ଟୋଟାଲ ତିନିଟା ଜଳହସ୍ତି ଏଇଠି ଅଛନ୍ତି। ଏ ଚାରିଟା, ଚାରିଟା ପରା, ସେଠି ଗୋଟେ।
ଏଠି ରୋପେ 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 ରୋପେ।
ତ ଭାଇମାନେ, ଏଠୁ ଭାଇମାନେ କହୁଛନ୍ତି ଏଇଠି ଫୋକସ୍ କରିବାକୁ।
ଜାଗାଟା ସେ ହଉଛି କେମିତି କଣ ରହୁଛି, ତମ ରହିଲେ ଜାଣିପାରିବ।
କଣ ୟୁଟ୍ୟୁବ ନା କଣ ଚ୍ୟାନେଲ ଖୋଲିଛ ନା କଣ?
ହଁ, ତ ଦେଖିପାରୁଛନ୍ତି, ଇଏ ହେଉଛି ଟୟ ଟ୍ରେନ୍। ତ ଭାଇମାନେ, ଏଠି ଇଏ ହେଉଛି ରୋପ୍ we, ଦେଖିପାରୁଛନ୍ତି। ଆମର ଟାଇମ୍ ହେଲାଣି, ପ୍ଲସ୍ ଚାର୍ଜ ବି ନାହିଁ, ସେଥିପାଇଁ କିଛି କରିହେଉନି। ନେକ୍ସଟ ଟାଇମ୍ ସବୁ କରିବୁ। ତ ଭାଇମାନେ, ଏଠି ହେଉଛି ବୋଟିଂ, ଦେଖିପାରୁଛନ୍ତି। ବୋଟିଂ ହେଉଛି, ଟିକେଟ୍ ପ୍ରାଇସ୍ ହେଉଛି 50 ଟଙ୍କା ଦୁଇଟା ସିଟ୍କୁ, ଚାରିଟା ସିଟ୍କୁ 100 ଟଙ୍କା। ଦେଖନ୍ତୁ, ଦେଖନ୍ତୁ, ସେମାନେ ବୋଟିଂ କରୁଛନ୍ତି ଆଉ ଏପଟେ ୱେଟିଂରେ ଅଛନ୍ତି। ଯିବା ଭାଇମାନେ, ଉପରୁ ଟିକେ ଦେଖିବା କେମିତି କ'ଣ ଭ୍ୟୁ ଆସୁଛି।
ବୋଟିଂ ଚାଲିଛି ଆଉ ଆଗରେ।
ତ ଭାଇମାନେ ଦେଖନ୍ତୁ, ଏପଟେ ହରିଣ, ବହୁତ ହରିଣ ଅଛନ୍ତି। ଦେଖନ୍ତୁ।
ଗୋଟେ ଭିଡିଓ ପକ୍ଷୀ ଦେଖିବା।
ତ ଭାଇମାନେ, ଆମେ ସବୁ ଦେଖିଲେ, ଏବେ ଚାଲ ପକ୍ଷୀ ଦେଖିବା।
ଇଏ ମୋ ଚଷମା ଗଳି ପଡ଼ିଲା।
କୋଉଠି ପାଇଛି ଚଷମା, କହୁଛି ମୋ ଚଷମା। ଦେଖ ଭାଇ, ଏଠି ଗୋଟେ ପାଖରେ ବଇଛି ପୁରା। ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପକ୍ଷୀ। କୋଉ ପକ୍ଷୀ ମୁଁ ଜାଣିନି, ସେ କହୁଛନ୍ତି ଗେଣ୍ଡାଳିଆ ବୋଲି।
ଦେଖ।
ଦେଖନ୍ତୁ। ତ ଭାଇମାନେ, ଏବେ ଆମେ ଆସିଯାଇଛୁ ଫୁଲ ଉଦ୍ୟାନ ପାଖକୁ। ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ଏଠି ଶଙ୍ଖଚିଲ। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, କାରଣ ମୋର ଚାର୍ଜ ନାହିଁ।
ତ ଏଠି ଦେଖନ୍ତୁ ଶଙ୍ଖଚିଲ, କାହିଁକିନା ଆମର ବହୁତ ବହୁତ କମ୍ ଚାର୍ଜ ଅଛି।
କେତେବେଳେ ସୁଇଚ୍ ଅଫ୍ ହେଇଯିବ ଜଣା ପଡ଼ିବନି। ଦେଖନ୍ତୁ ଏଇଠି।
ଆଗରେ ବଇଛି ଏଇଠି ଦେଖନ୍ତୁ, ୟା ଉପରେ ବଇଛି।
ସେ ସେପଟୁ ମୁହଁ କରିଛି କି ଏପଟୁ ମୁହଁ କରିଛି ମୁଁ ଜାଣିପାରୁନି।
ଏଇ ଏପଟକୁ ମୁହଁ କରୁଛି, ଏପଟକୁ ମୁହଁ କରୁଛି।
ତ ଭାଇମାନେ, ଏଠି ହେଉଛି ମାଣ୍ଡାରିନ୍ ବତକ। ଦେଖନ୍ତୁ, ମାଣ୍ଡାରିନ୍ ବତକ ମୁଁ ନୂଆ ଦେଖୁଛି।
ମାଣ୍ଡାରିନ ବତକ ନାଁ ବି ମାଣ୍ଡାରିନ ମହାଲ ମାଣ୍ଡା।
ଦେଖନ୍ତୁ ମହାଲ ମାଣ୍ଡା, ଦେଖନ୍ତୁ ଏ ହେଉଛି ମାଣ୍ଡାରିନ୍ ବତକ
ଏଠି ଗୋଟେ, ହଁ, ମାଣ୍ଡାରିନ ବତକ ଏଠି ଗୋଟେ, ଏଠି ଗୋଟେ, ସେଠି ଦିଟା।
ସେ ପାଖରେ। ତ ଭାଇମାନେ, ଏଠି ଗେଣ୍ଡାଳିଆ ଦେଖନ୍ତୁ।
ସବୁ ଗୋଟେ ଗୋଡ଼ରେ ଠିଆ ହେଇଛି। ସେମାନେ ସବୁ ଗୋଟେ ଗୋଡ଼ ବାଲା।
ଭାଇମାନେ ଟିକେ ରୁହନ୍ତୁ, ମୁଁ ବସିକି ଦେଖୁଛି। ଦେଖନ୍ତୁ ଇଏ, ଦେଖନ୍ତୁ ଭାଇମାନେ, ଇଏ ହେଉଛି ରୂପେଲ କୁକୁଟ।
ଇଏ କେତେ ପରିଶ୍ରମ କରୁଛି ଦେଖ। ଇଏ ଲାଇକ୍ ଫାଇକ୍ କର।
ତ ଭାଇମାନେ, ଇଏ ହେଉଛି ସାରସ ପକ୍ଷୀ। ଦେଖନ୍ତୁ, ଗୋଟେ ଗୋଟରେ ଠିଆ ହେଇଛି। ମାନେ କ'ଣ ସେ କୋଉଠୁ ଟ୍ରେନିଂ ନେଇଛି ନା ଯୋଗ କରୁଛି, ମୁଁ ବି ଜାଣିପାରୁନି।
କେତେ ବୁଡ଼ ଦେଖ।
ଦେଖନ୍ତୁ ଭାଇମାନେ, କଳା ହଂସ
ହଂସ, କଳା ହଂସ ଆଉ ଉଠିଲା।
ଦେଖାଯିବ, ଦେଖନ୍ତୁ।
ସିଏ ଦେଖଉଛି, ମୁଁ ଦେଖି ଦେଖି ବାସ୍ ଦେଖାଗଲା କଳା ହଂସ।
ତ ଭାଇମାନେ, ଇଏ ହେଉଛି ମୟୂର, ଇଣ୍ଡିଆନ୍ ପ୍ୟାରଟ୍, ମାନେ ଭାରତୀୟ ମୟୂର। ଟିକେ ରୁହନ୍ତୁ, ମୁଁ ଜୁମ୍ କରି ଦେଖୁଛି ଆପଣଙ୍କୁ। ଦେଖ, ଏଇଠି ଦେଖ।
ହ୍ୱାଇଟ୍
ତ ଭାଇମାନେ, ଏଠି ହେଉଛି ଧଳା ମୟୂର, ଦେଖନ୍ତୁ ସେଠି।
ହ୍ୱାଇଟ୍ କେତେ ସୁନ୍ଦର।
ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଏମୁ। ଦେଖନ୍ତୁ, ସେଠି ଦିଟା ଅଲଗା ଅଛନ୍ତି, ସେପଟେ କେତେଟା, ପାଞ୍ଚଟା।
ସେଟା ଦେଖ, ଏଇଠି ଦେଖିବା।
ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଶାଗୁଡ଼ା। ଏ ଦେଖୁନ, ଆଡ଼କୁ ନା, ଆଡ଼େ ଆଡ଼େ, ହେପଟେ ଏପଟେ।
ଟେକି ନେବେ ସାବୁନା।
ସେ ଅନଉନି, ଆଟିଟ୍ୟୁଡ ଦେଖାଉଛି।
ଟେକି ନେବେ।
ଅଲା ଅଲେଲା ଅଲେଲା। ଭାଇମାନେ, ଚାଲି ଚାଲି ପୁରା ହାଲତ ଖରାପ, ପ୍ଲସ୍ ଭୋକ ବି ଜୋର କଲାଣି। ଏବେ ଯାହା ଲାଗୁଛି ଆଉ ଚାଲି ହବନି। ଏପଟେ ପୁଣି ଚାର୍ଜ ବି ଆଉ ନାହିଁ।
ତମରି
ତ ଭାଇମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆକ୍ୱାରିୟମ, ମାନେ ପିରାନା ମାଛ ସବୁ, ମାଛ ଫାଛ ସବୁ ଏପଟେ। ଚାଲ ଦେଖିକି ଆସିବା, ଚାଲ।
ବ୍ଲାକ୍ ମୟୂର ସେଟା ବି ବିକନ୍ତି, ଲାୟନ୍ ହେଡ୍ ବି ବିକନ୍ତି। ତାପରେ ଅରେଞ୍ଜ କେଟା ଏଇଟା ମୋର ବା ପୁରା ସେମ୍ ଏରକମ ହେଇଛି, ଯୋଉ ଅରେଞ୍ଜ କଲରଟା ଗୋଡ଼ଟା।
ହଉ, ଏଇଟା ଉଠାନ୍ତୁ, ନେଇକି ଯିବା।
କାର୍ଟୁନ ଟାଇପର ଦେଖାଯାଉଛି।
ତ ଭାଇମାନେ, ଇଏ ହେଉଛି ପିରାନା ମାଛ।
ମତେ ଲାଗୁଛି ଡୁପ୍ଲିକେଟ ଗୁଡାକ।
ଦେଖ, ଇଏ କ'ଣ ଗୋରାମିନ। ଗୋରାମିନ କ'ଣ ମାଛ ଆପଣ ଜାଣିଛନ୍ତି କି କିଛି? ତ ଭାଇମାନେ, ମୋର ଆଉ 7% ଚାର୍ଜ ଅଛି, ମାନେ ଥାଲା ଫର୍ ଏ ରିଜନ୍, ମଜା କରୁଥିଲି।
ଭାଇ ମାନେ ଚାର୍ଜ ପୁରା ମାନେ ଟୋଟାଲି ଆଉ ନାହିଁ କହିବାକୁ ଗଲେ। ଆହୁରି କଭର କରି ହଉନି।
ମୋର ଆଉ 7% ଚାର୍ଜ ଅଛି।
ଘଣ୍ଟେ ପାଖାପାଖି ଭିଡ଼ିଓ ଆମର ହବନି ବୋଧେ।
ଆଉ 2 ମିନିଟ୍ ଭିଡ଼ିଓ କଲେ ଚାର୍ଜ ଖତମ, ମୋବାଇଲ ସୁଇଚ୍ ଅଫ୍ ହେଇଯିବ, ଆଉ କଲ୍ ବି କରିପାରିବିନି।
କମ୍ ପ୍ରାୟ ଜାଗା ବି ବୁଲିଲୁ।
ତ ଭାଇମାନେ, ଏତିକି ମୁଁ ଭିଡ଼ିଓ କରିଛି। ନେକ୍ସଟ ଟାଇମ୍ ଆସିଲେ ଆଉ ସବୁ କଭର୍ କରିଦେବି। ଆହୁରି କେତେ ରହିଲାଣି, ଆହୁରି କେତେ କେତେ ପକ୍ଷୀ ଅଛନ୍ତି, ଆହୁରି ମାଙ୍କଡ଼ମାନେ ବି ଅଛନ୍ତି, ସିମ୍ପାଜି ଅଛନ୍ତି, ତାଙ୍କୁ ମୁଁ କଭର୍ କରିନି। ତ ନେକ୍ସଟ ପାର୍ଟରେ ତାଙ୍କୁ କଭର୍ କରିଦେବି। ଆଉ ବୋଟିଂ ବି କରିବା, ଆଉ ସଫାରି ଯିବା, ଆଉ ରୋପ୍ we ବି, ଆଉ ହଁ, ଆଉ ଟୟ ଟ୍ରେନ୍ ବି। ତ ଭାଇମାନେ, ଏତିକି ରଖୁଛି।
ଜୟ ଜଗନ୍ନାଥ। ମୁଁ ଏପର୍ଯ୍ୟନ୍ତ ବି ଖାଇନି।